ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁରୁ ସହର ସବୁଠି ଶୀତର ପ୍ରକୋପ। କିଛି ସ୍ଥାନରେ ବରଫପାତ ମଧ୍ୟ ହେଉଛି ଏବଂ ଲୋକମାନେ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଲେଣି। ଲଗାତାର 6 ଦିନ ଧରି ରାଜ୍ୟରେ ଏଭଳି ସ୍ଥିତି ଜାରି ରହିଛି, ତେଣୁ ଲୋକମାନେ ବର୍ତ୍ତମାନ ଅସ୍ତବ୍ୟସ୍ତ ହେବା ଆରମ୍ଭ କଲେଣି। ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ସେ ନେଇ ଜାଣିବା ପାଇଁ ସିଧାସଳଖ ଯିବା। ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ଶୀତୁଆ ସକାଳର ଚିତ୍ର ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁଭଳି ଭାବେ ଶୀତର ଲହରୀ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ଉପଭୋଗ କରୁଛନ୍ତି ଲୋକ ନା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକ?
ନାଇଁ, ନିଶ୍ଚିତ ରୂପେ ତ ଆମେ କହିପାରିବା ଏଲିନା ଯେ ଶୀତ ଅନୁଭୂତ ହେଉଛି, ସକାଳୁ ସକାଳୁ ବିଶେଷ କରି ଅନୁଭୂତ ହେଉଛି। ଆଉ ଏଥିପାଇଁ ଅନେକ ଲୋକ ଚାହିଁଥାନ୍ତି ଯେ ଶୀତୁଆ ସକାଳରେ ଗରମ ଚାହାର ମଜା ଉଠାଇବା ପାଇଁ, କାରଣ ଶୀତୁଆ ସକାଳରେ ଗରମ ଚାହା ଟିକେ ପିଇଲେ ଦେହ ସୁସ୍ଥ ରହିବା ସହିତ ମନ ମଧ୍ୟ ସୁସ୍ଥ ରହିଥାଏ ଆଉ ଶରୀର ମଧ୍ୟ ଟିକେ ଗରମ ହୋଇଥାଏ। ତ ଏଥିପାଇଁ ଆମେ ଯାହା ଦେଖୁଛୁ ଯେ ସକାଳୁ ସକାଳୁ ବିଭିନ୍ନ ଚା ଖଟିରେ ଲୋକଙ୍କ ଭିଡ଼ ଜମୁଛି। ଏମିତି ତ ଘରେ ଲୋକ ଚାହା ପିଇଥାନ୍ତି, କିନ୍ତୁ ବୋଧହୁଏ ସାଙ୍ଗସାଥୀଙ୍କ ମେଳରେ ଚାହା ପିଇବାର ମଜା ଟିକେ ଅଲଗା। ଏଥିପାଇଁ ଚାହା ଖଟିରେ ଲୋକଙ୍କ ଭିଡ଼ ଜମିଛି। ଆଉ ବିଶେଷ କରି ଯେଉଁ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ରୋଡ଼ରେ ଯେଉଁ ରହିଛି ସାହୁ ଚାହା ଦୋକାନ, ସେଠି ଲୋକଙ୍କ ଭିଡ଼ ଏଥିପାଇଁ ଜମେ ଯେ ଏଠି ଟିକେ ସ୍ୱାଦିଷ୍ଟ ଲେମନ୍ ଟି ମିଳିଥାଏ। ତ ଏଇ ଯେଉଁ ଶୀତୁଆ ସକାଳରେ ଚାହାର ମଜା ଯେଉଁ ଉଠାଉଛନ୍ତି, ଆମେ ପଚାରିବା। ଆଜ୍ଞା, ଦେଖୁଛୁ ଯେ ଲେମନ୍ ଟି ଆପଣମାନେ ସମସ୍ତେ ଧରିଛନ୍ତି, ତ ଶୀତୁଆ ସକାଳରେ ଚାହାର ମଜା କେମିତି ଲାଗେ ଆଉ ବିଶେଷ କରି ଚାହା ପିଇଲେ ମନ ଆଉ ଶରୀରର ତା ଉପରେ ପ୍ରଭାବ କ'ଣ ପଡ଼େ?
ଚା ପିଇଲେ ମୋର ଶରୀର ପାଇଁ ଏତେ ପ୍ରଭାବ ପଡ଼ୁଛି, ମୁଁ ବର୍ତ୍ତମାନ କହିପାରୁନି। କାରଣ ବାତୁଆ ରୋଗୀ ଏବଂ କଫ ଖାସ ଯେଉଁମାନେ ଅଛି, ଯେଉଁମାନଙ୍କୁ
ସେଇଟା ତ ଗୋଟେ କଥା, ସେଇଟା ନିଶ୍ଚିତ ରୂପେ ଗୋଟେ କଥା। ଆଉ ଗୋଟେ ବର୍ତ୍ତମାନ ଯୋଉ ସକାଳୁ ରାତି ପାହିଲେ ଯୋଉ ବର୍ତ୍ତମାନ ଆମେ ଯୋଉ ଶୀତରେ ଥରୁଛୁ, ଆପଣ ସ୍ୱେଟର ପିନ୍ଧିଛନ୍ତି, ମୁଁ ବି ଗୋଟେ ଜ୍ୟାକେଟ ପିନ୍ଧିଛି, ତ କ'ଣ କହିବେ ଯୋଉ ଶୀତଟାକୁ ଏଇଟା କେତେ କାଉଣ୍ଟର କରୁଛି?
ଶୀତଟାକୁ ବହୁତ କାଉଣ୍ଟର କରୁଛି। ବର୍ତ୍ତମାନ ଯେଉଁ ସକାଳୁ ସକାଳୁ ଆମେ ବାହାରୁଛୁ, ଯେଉଁମାନେ ବିଭିନ୍ନ ପ୍ରକାର କ୍ଲବକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଏଇ ପ୍ରକାର ଚା ବର୍ତ୍ତମାନ ଦୁର୍ମୂଲ୍ୟ।
ନିଶ୍ଚିତ ସିନିୟର ସିଟିଜେନ ସେଇ ହିସାବରେ ଆପଣ ପ୍ରତିକ୍ରିୟା ରଖିଲେ।
ତାଙ୍କର ଶରୀର ପାଇଁ
ଆମେ ଆଉ ଜଣେ ଯୁବକଙ୍କୁ ପଚାରିବା। ନାଇଁ, ଆପଣଙ୍କୁ କହିବାକୁ ପଡ଼ିବ, କାରଣ ବହୁତ ଗୋଟେ ସୁନ୍ଦର ଜ୍ୟାକେଟ ଗୋଟେ ପିନ୍ଧିଛନ୍ତି ଆଉ ଏହା ସହିତ ଲେମନ ଟିର ବି ମଜା ଉଠାଉଛନ୍ତି, ଆପଣଙ୍କୁ ହିଁ କହିବାକୁ ପଡ଼ିବ।
ଶୀତ ଦିନକୁ ଲେମନ୍ ଟିଟା ଖାଇଲେ ବହୁତ ଦେହକୁ ଭଲ ଲାଗୁଛି।
ଏଇ ଯୋଉ ଶୀତ ଆସୁଛି ବ୍ରହ୍ମପୁରରେ, ଗତ 2 ଦିନ ହେଲା ଆମେ ଦେଖୁଥିଲୁ ଯେ ଅସରାଏ ବର୍ଷା ହଉଥିଲା, କୋହଲା ପାଗ ଥିଲା, ମନଟାକୁ ଟିକେ ଆନ୍ଦୋଳିତ କରୁଥିଲା। ତ ଆଜି ପୁରା ସକାଳୁ ସକାଳୁ ଗୋଟେ ମାନେ ଶୀତୁଆ ପାଗଟା ବହୁତ ସୁନ୍ଦର ଲାଗୁଛି, ଉପଭୋଗ କଲା ଭଳିଆ ଲାଗୁଛି। ଆପଣ କେତେ ଉପଭୋଗ କରୁଛନ୍ତି?
ବହୁତ ଉପଭୋଗ କରୁଛି, ବହୁତ ବି ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି। ଆଜ୍ଞା, ଆପଣ କେମିତି? ଆପଣ ବି ଗୋଟେ ଏକଦମ କଡ଼ା ଜ୍ୟାକେଟ ଗୋଟେ ପିନ୍ଧିଛନ୍ତି।
ମୁଁ ତ ଇଣ୍ଡଷ୍ଟ୍ରି ଷ୍ଟେଟ୍ରୁ ଆସିଛି ସାହୁ ବାବୁଙ୍କର ଲେମନ୍ ଟି ଚା ପିଇବା ପାଇଁ।
ମାନେ କାଲି ସେ ଚାହାର କିଛି ଗୋଟେ ଆକର୍ଷଣ ଅଛି କି ଯେ ସେ ଚାହା ପିଇଲେ ଦେହ ଟିକେ ଗରମ ରହିବ, ମନ ଟିକେ
ଚା ପିଇବା ବୋଲେ ଚା ପିଇବା କଥା ନର୍ମାଲ, ଏ ଯୋଉ ଲେମନ୍ ଟି ପିଇବା ଦେହ ପାଇଁ ବହୁତ ଭଲ, ସେଥିପାଇଁ ପିଇବାକୁ ଆସେ।
ସେଥିପାଇଁ ଚା ପିଇ। ଓକେ ଏଲିନା, ଶୁଣୁଥିଲେ ଯେ ସମସ୍ତେ ଚାହାର ମଜା ଉଠାଉଛନ୍ତି ଆଉ ଏହା ସହିତ ଶୀତୁଆ ସକାଳୁ ମଧ୍ୟ ଉପଭୋଗ କରୁଛନ୍ତି। ଟିକେ ଆମେ ପଚାରିବା, ଟିକେ ଏଲିନା ଟିକେ ରଖିବା ପାଇଁ ଚାହିଁବି ଯେ ସାହୁ ବାବୁ, ଆମେ ପଚାରିବା ଯୋଉ ସୁନ୍ଦର ଚାହା କରୁଛନ୍ତି ତାର କ'ଣ ରହିଛି, କ'ଣ ରହସ୍ୟ କ'ଣ ରହିଛି?
ସାର୍ ନମସ୍କାର। ଏଇଟା ଲେମନ୍ ଟିଟା ଆଜ୍ଞା ଡିକାସିନ ପତ୍ର ଚାରି ଡିକାସିନ ତିଆରି ହେଉଛି। ଏଇଟା ଗୋଟେ ମସଲା ମୁଁ ନିଜେ ବନାଏ, ଗୋଲମରିଚ, ଶୁଣ୍ଠି, ତେଜପତ୍ର, ପିପଳି, କାହାର କେତେ ପରିମାଣ ଅଛି। ଆପଣ ଏ ଚାଟା ପିଇଲେ ସକାଳୁ ମାନେ ଥଣ୍ଡା ଲାଗିବନି, ଆପଣ କଫ ଥଣ୍ଡା କାଶ କଟି ଆସୁଛନ୍ତି। ହଁ, ମହୁ ପଡ଼ିବ, ବିଟ୍ ଲୁଣ ପଡ଼ିବ।
ଏତେ ଗୁଡ଼େ ପୁରା ଏତେ ପ୍ରକାର ଆୟୁର୍ବେଦିକ ମସଲା ପଡ଼ୁଛି, ମହୁ ପଡ଼ୁଛି, ବୋଧହୁଏ ତାହା ଆକର୍ଷିତ କରୁଛି ଲୋକମାନଙ୍କୁ ଯେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ପ୍ରାୟତଃ ଛୁଟି ଆସୁଛନ୍ତି ଏଇ ଅଞ୍ଚଳକୁ, ଏଠି ଚାହା ପିଉଛନ୍ତି, ଏହା ସହିତ ଗୁଲି ଖଟିର ମଜା ମଧ୍ୟ ଉଠାଉଛନ୍ତି। ଏଲିନା।